ତ ହ୍ୟାଲୋ ସାଙ୍ଗମାନେ, ତ ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛି ଆମର YouTube channel Lover Boy Jeet official YouTube ଚ୍ୟାନେଲକୁ। ତ ଆପଣମାନେ ଯଦି ବି ଆମ ଚ୍ୟାନେଲରେ ନୂଆ କରିକି ଆଇଥିବେ, ତ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ପ୍ରେସ୍ କରିଦେବେ। ଏଇଭଳି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ ଆମ ଗାଁ, ତ ଆମ ଲେଖନପୁରରେ, ମାନେ ଆମ ଲେଖନପୁରରେ ପୋଖରୀରେ ମାଛ ଧରା ହେଇଯାଇଛି। ତା ସହିତ ଆମର ପୋଖରୀ ମଧ୍ୟ ଖୋଳା ହେବ, ତ ସେଥିପାଇଁ ପୋଖରୀକୁ ମଧ୍ୟ ଗୋଳି କରାଯାଉଛି। ତ ସେଇ ଭିଡ଼ିଓଟିକୁ ଆପଣ ଟୋଟାଲ୍ ଦେଖିପାରିବେ ଏଇ ବ୍ଲଗ୍ ଭିଡ଼ିଓରେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ପସନ୍ଦ ଆସେ, ତ ଗୋଟେ ଗୋଟେ ଲାଇକ୍ କରିଦେବେ। ତ ଆପଣ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଆମ ଗାଁ ପୋଖରୀ ଟିକେ ଆସିଯାଇଛୁ। ତ ଇଏ ଆମ ପାଖରେ ବସିଛନ୍ତି ଲିପୁନ ଭାଇ ଏବଂ ତାଙ୍କ ଗାଁରେ ତାଙ୍କର ଗୋଟେ ସାନ ଭାଇ ବସିଛନ୍ତି। ଏବଂ ତା ଛଡ଼ା ଆମର ଆଜି ମାଛ ଧରା ହେଇଯାଇଛି। ତ କାଲି ମଧ୍ୟ, ପରଦିନ ଧରା ହେଇଯାଇଥିଲା ଏବଂ ଆଜି ପୋଖରୀ ଆମର ଖୋଳା ହେବ, ତ ସେଥିପାଇଁ ପୋଖରୀକୁ ଉଛୁଳା ଯାଉଛି। ତ ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି, ଲୋକମାନେ ଦେଖନ୍ତୁ।
ଭାଇମାନେ, ମାଛ ବଣ୍ଟା ଚାଲିଛି। କାହିଁ ଇଆଡ଼େ ଦେଖୁଛ? ଗଲେ କେହି ତମକୁ ଚିହ୍ନିନି।
ଦେଖିପାରୁଥିବେ ମାଛ ବଣ୍ଟା ହେଉଛି ଏବଂ ତା ଛଡ଼ା ଆପଣଙ୍କୁ ପୋଖରୀଟା ମଧ୍ୟ ଦେଖାଇ ଦେଉଛି।
ଆରାମିକି ବୁଲେଇ ଦଉନ ଟିକେ। ପୋଖରୀରେ ପାଣି ନାହିଁ ଭାଇ, ଚୁଛା ହେଇଯାଇଛି, ହଣା ହେଇଯାଇଛି ପୋଖରୀ ପାଣି। ଖୋଳା ହବ ବୋଲିଆ ଜୀବନ ଭଳିଆ ହାଣିଦେଲେ ସବୁ।
ଟୋଟାଲ ହଣା ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ମୁଁ ଯାଇକି ମାଛ ଦେଖେଇ ଦେଉଛି, ଆମର ଯେଉଁ ମାଛ ଧରା ହେଇଛନ୍ତି। ତ ୟାପରେ ଆମର ପୋଖରୀ ମଧ୍ୟ ଗୋଳି କରାହେବ। ତ ଗୋଳି କରାହେଇକି ଏଥିରୁ ମାଛ ଯେଉଁମାନେ ଧରିବା କଥା ଧରିବେ। ତ ଆପଣଙ୍କୁ ମୁଁ ଟୋଟାଲ ଦେଖେଇଦେବି ମାଛ କେମିତି ଧରୁଛନ୍ତି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ବି ଆପଣମାନେ ଆମ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି ମାଛ।
ୟୁଟ୍ୟୁବର
ଦିଲୁ ଭାଇ, ଦିଲୁ ଭାଇ,
କୁଳମଣି ପରେ ତମର ବା।
ମୁନ୍ନା ଭାଇ, ମୁନ୍ନା ଭାଇ। ତ ଆପଣମାନେ ଏଠି ଆମ ପୋଖରୀର ଚାନ୍ଦିନୀଟା ଦେଖିପାରୁଥିବେ। ତ ତା ଛଡ଼ା ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆମର କେମିତି କ'ଣ ପାଣି କଟା ହେଲା। ତ ଆପଣ ଏଇଠି ଦେଖିପାରୁଥିବେ ଗୋଟେ ଖାଲ ଅଛି। ତ ଏଇଠୁ କି ନାହିଁ ପାଣି, ପୋଖରୀର ପାଣି ଟିକେ କଟା ହେଲା। ତ ସେଇପଟ ଦେଇ ଏଇପଟେ ଆସିଲା ଏବଂ ଏଇପଟେ ଆସିଲା, ଏଇପଟେ, ଏଇପଟେ, ଏଇପଟେ ହେଇକି ତ ଏଇପଟେ ଆସିଲା ଏବଂ ଏଠାରେ ଆପଣ ଦେଖିପାରୁଥିବେ ଗୋଟେ ଖାଲ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଖାଲଟା ଦେଖୁଛନ୍ତି, ତ ଏଇପଟେ ହିଁ ଆମର ପାଣିଟା ଛଡ଼ା ହେଲା। ତ ୟାପରେ ଆମର ଯେଉଁ ପାଣି ଗୋଳି କରାହେବ, ତ ପାଣି ଗୋଳି କଲା ଆସିକି ଯେଉଁ ପଶିବେ, ତ ତାର ମଧ୍ୟ ଭିଡ଼ିଓଟା ଆପଣ ଆଗକୁ ଦେଖିବେ। ତ ଆପଣମାନେ ଭିଡ଼ିଓ କେହି ସ୍କିପ୍ କରନ୍ତୁନି ଏବଂ କେହି ବି ଭିଡ଼ିଓ ଛାଡ଼ିକି ଯାଆନ୍ତୁନି। ତ ଆପଣ ଭିଡ଼ିଓଟିକୁ ହିଁ ଲଗାତାର ଦେଖି ରୁହନ୍ତୁ। ତ ଦେଖିଲେ ହିଁ ଆପଣ ଜାଣିପାରିବେ ଯେ ଆମ ଗାଁରେ କେମିତି କ'ଣ ହେଉଛି। ତ ଅଲରେଡ଼ି ମାଛ ବଣ୍ଟା ସରିଲାଣି। ତ ଏବେ ହିଁ ଆମର ଏଇନେ ପୋଖରୀ ଗୋଳି କରାହେବ ଏବଂ ଯିଏ ପାଇବା ସେ ପଶିକି ଆମ ଗାଁର ଲୋକ ତ ମାଛ ହିଁ ଧରିବେ। ତ ଆପଣଙ୍କୁ ସେତେବେଳେ ହିଁ ମୁଁ ଦେଖେଇଦେବି। ତ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ କାଦୁଅ କରିବାକୁ ବସିଗଲେ, ମାଛ ଧରିବେ, ପୋଖରୀଟାକୁ ପୁରା ଗୋଳିଆ କରିବେ। ତ ଆପଣମାନେ ଦେଖନ୍ତୁ, ତ ଟୋଟାଲ ଏବେ ଲୋକ ପଶିଗଲେଣି। ଏପଟେ ମଧ୍ୟ ଆହୁରି ଅଛନ୍ତି, ଦେଖିପାରୁଥିବେ, ଯିବାକୁ ମଧ୍ୟ ଆହୁରି ଅଛନ୍ତି ଲୋକ, ସମସ୍ତେ ମଧ୍ୟ ଏବେ ପଶିବେ। ତ ଆପଣ ଦେଖିପାରୁଥିବେ ଟୋଟାଲ। ଦେଖନ୍ତୁ, ଏବେ ମାଛ ଧରିବାରେ ବ୍ୟସ୍ତ ହେଇଗଲେ ସମସ୍ତେ।
ତ ଆପଣ ଟୋଟାଲ ଏନ୍ଜୟ କରନ୍ତୁ। କେତେ ବଉଲ ବଉଲ ହେଲାଣି।
ବଉଳ କହୁଛେ।
ପଶିଲେ, ପଶିଲେ, ପଶିଲେ। ଆପଣ ଯୋଉମାନେ ବି ଦେଖୁଛନ୍ତି, ଆପଣଙ୍କ ଗାଁରେ ଯଦି ମଇଁଷି ପଣ୍ଡା ହଳ ଅଛନ୍ତି, ଆପଣ ପଠେଇ ଦେଇପାରିବେ। ଏଇଠି ଆମର ବିକୁନା ଏବେ ଦୌଡ଼ିଲେ ମାଛ ଧରିବେ ବୋଲି।
ଏବେ ଆମର ରାଜା।
ତ ଆପଣ ଏବେ ଟୋଟାଲ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦଉଛି, ଟୋଟାଲ ଉପରକୁ ଯାଇକି ଆପଣଙ୍କୁ ଦେଖେଇ ଦଉଛି କେତେ ଲୋକ ଅଛନ୍ତି। ତ ଆପଣ ଏମିତିଆ ମନୋହର ଦୃଶ୍ୟ ଦେଖିନଥିବେ, ତ ଦେଖନ୍ତୁ। ତ ଆମ ଗାଁରେ ମଇଁଷି ପଣ୍ଡା ଅଭାବ, ତେଣୁ ଏମାନଙ୍କୁ ପଶେଇ ଦିଆଯାଇଛି। ତ ଦେଖିପାରୁଥିବେ କେମିତି ପାଣିର କଲର ଚେଞ୍ଜ ହୋଇଗଲାଣି। ତ ପାଣିର କଲର ଆପଣ ମଧ୍ୟ ଦେଖିପାରୁଥିବେ। ଏବଂ ଏପଟେ ଦେଖିପାରୁଥିବେ ଯେ ପଣ୍ଡା ମଇଁଷିଠୁ ବଳକା ଏମାନେ ମାଛ ଧରୁଛନ୍ତି। ତ ଆପଣଙ୍କୁ ମୁଁ ଟୋଟାଲ ପୋଖରୀର ଦୃଶ୍ୟଟା ହିଁ ଦେଖେଇ ଦଉଛି। ତ ଦେଖିପାରୁଥିବେ ଯେ କେତେ ଲୋକ ବସିଛନ୍ତି ପୋଖରୀରେ, ବହୁତ ଲୋକ ବସିଛନ୍ତି। ତ ଏପଟୁ କିଏ ମାଛ ଧରିକି ବାହାରୁଛି, ତ କିଏ ମାଛ ଧରୁଛି। ତ ଆପଣ ଟୋଟାଲ ପୋଖରୀ ଦୃଶ୍ୟଟା ଦେଖିପାରୁଥିବେ। ପୋଖରୀର ରୂପ ବର୍ଣ୍ଣ ଚେଞ୍ଜ ହୋଇଗଲାଣି।
ବାରିଆ ବଡ ଓ ବଡ।
ଏଇଠି ଆମର ବାରିଆ ବଡ଼ବା ଯାଉଛନ୍ତି। ଏଇଠି ଦେଖିପାରୁଥିବେ, ବୋଝ ଧରିକି ଯାଉଛନ୍ତି।
ଖାଲି ଦଣ୍ଡେଇ କେରାନି।
ଏଠାରେ ଦେଖିପାରୁଥିବେ କେତେ ମାଛ ଧରିଦେଲେ, ବହୁତ ସାରା ମାଛ ଧରିଛନ୍ତି। ଦଣ୍ଡେଇ କେରାଣ୍ଡି ଖାଲି ଅଛନ୍ତି। ବାରିଆ ଯୋଗୁ ଏଠି ଦେଖୁଥିବେ, ବୋଝ ଧରି ଧରି ଯାଉଛନ୍ତି। ଏଇଠି ଦେଖନ୍ତୁ, ଏଠି ଆମର ରୋହିତ ଭାଇ, ସେ ମଧ୍ୟ ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଆପଣ ଏଇ ଦୃଶ୍ୟଟା ଆପଣଙ୍କୁ କେମିତି ଲାଗୁଛି, ତ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ମୋତେ ତ ଭାଇ ମାନେ ଏଇ ଦୃଶ୍ୟ ଦେଖିବାକୁ ବହୁତ ଭଲ ଲାଗୁଛି। ତ ଆପଣଙ୍କୁ ଯଦି ବି ଟିକେ ବି ଭଲ ଲାଗେ, ତ ଆପଣମାନେ ଯେମିତି ହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ଯଦି ବି ଆପଣଙ୍କୁ ଭଲ ଲାଗେ, ତ ଆପଣଙ୍କ ଇଚ୍ଛା ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନହେଲେ କରିବେ ନାହିଁ। ତ ଏଥିରେ ଯେତିକି ଲୋକ ମାଛ ଧରୁନାହାନ୍ତି, ତାର ଅଧା ଅଛନ୍ତି ଛୋଟ ପିଲା ବସିଛନ୍ତି, ଯେଉଁମାନେ ଖେଳିବେ ବୋଲି ବସି ଯାଇଛନ୍ତି ଭିତରେ। ତ ଆପଣ ଟୋଟାଲ ଦୃଶ୍ୟ ଦେଖିପାରୁଥିବେ ଏବଂ ଏଠାରେ ବରଗଛର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ ବହୁତ ସାରା ଲୋକ ମଧ୍ୟ ଏନ୍ଜୟ କରୁଛନ୍ତି ଦେଖିକି। ତ ମାଛ ତ ବହୁତ ଧରୁଛନ୍ତି। ତ ପୋଖରୀ ଆମର ବହୁତ ବର୍ଷ ପରେ ଖୋଳା ହବ, ଦୀର୍ଘ 40 ବର୍ଷ ପରେ ଆମ ପୋଖରୀ ଖୋଳା ହେଉଛି। ତ ଆପଣ ଦେଖିପାରୁଥିବେ। ତ ଲୋକମାନଙ୍କଠୁ ମୁଁ ଶୁଣିବାକୁ ପାଇଛି ଯେ ଏଇଟା 1984ରେ ଖୋଳା ହେଇଥିଲା। ତ ଏଇଟା ତାପରେ ଆଉଥରେ ଖୋଳା ହେଉଛି, ଯେଉଁଟା ଆମର 40 ବର୍ଷ ପରେ। ଏଇଠି ଆମ ଦୁଃଖା ଆକୁ ଆପଣ ଦେଖିନଥିବେ, ଫାଷ୍ଟ ଥରକ ଦେଖୁଥିବେ। ତ ଇଏ ମଧ୍ୟ ଆଙ୍କର ମାଛ ଧରିବାକୁ ବହୁତ ଇଚ୍ଛା, କିନ୍ତୁ କ'ଣ କରିବେ, ତାଙ୍କର ଇଚ୍ଛା ପୂରଣ କରିପାରୁନାହାନ୍ତି। ତାଙ୍କର ଇଚ୍ଛା ଥାଇକି ବି ସେ ପାଣି ଭିତରକୁ ଯାଇପାରୁନାହାନ୍ତି। କ'ଣ ହେଇଛି ତମର?
କଣ?
ସେ କହୁଛନ୍ତି ମୋର କିଛି ହେଇନି, କିନ୍ତୁ ମୋର ଇଚ୍ଛା ହେଉଛି ଯିବାକୁ, କିନ୍ତୁ ମନ ହଉନି ଯିବାକୁ।
କ'ଣ କହିବା, ଏଇଟା ତାଙ୍କର କ'ଣ ହେଇଛି ମୁଁ ଜାଣିପାରୁନି ଠିକ୍ ସେ।
ଏ ସାପ ସାପ ସାପ।
ତ ଆପଣ ଏଠି ଦେଖିପାରୁଥିବେ ସାପ ଗୋଟେ ଗଲା ହାରି।
ରାଉଳ ହଙ୍ଗା ଥରେ ମାଛ ପଡିଛି ଦେଖ।
ଏଠି ଗୋଟେ ସାପଟେ ଗଲା ହାରି।
ସାପ ସାପ।
ସଡନଲି ଗୋଟେ ସାପଟେ ଗଲା।
ରାଉଳ ହଙ୍ଗାର ମାଛ ପଡିଛି ଦେଖ।
ସାପ ରେ ସାପ କେଡ଼େ ବଡ଼ ସାପ, କେଡ଼େ।
ହଁ ଯେ ରାଉଳ ହଙ୍ଗାର ମାଛ ପଡିଛି।
ଏଠି ଗୋଟେ ସାପଟେ ଦେଖାଯାଉଛି, ସାପଟେ ଯାଉଛି।
ବାଡ଼ରେ ବାଡ଼ ଦେଖ, ବାଡ଼ରେ ବାଡ଼ ଦେଖ, ବାଡ଼ରେ।
ସାପ ଏବେ ଗୁଣ୍ଡ, ସାପର ବହି ଏଣ୍ଡ।
ଆରେ ସାପ ନା, ଏଟା ତୋଡ଼ିଟା କହିଲା ଆଣ ବାଜିଦବା।
ଏଟା ତୋଡି ମାଛୁଟା, ସାପ ନୁହଁ।
ତାଙ୍କର ମାଛ ପଡିଛି।
ଏଟା ତୋଡି ମାଛୁଟା, ସାପ ନୁହଁ।
କେତେ ବଡ?
ଏଟା ଏବେ ତୋଡି ମାଛୁଟା।
କଣ ଏଇଟା?
ଏଟା ତୋଡି ମାଛୁଟା, ମାଛୁଟା।
ମାଛଟା।
ଏଟା ତୋଡି ମାଛୁଟା। ହଁ ତ ତୋଡିଟା ଆଉ।
ଆରେ ଏଟା କଣ?
ତୋଡିଟା, ତୋଡି, ତୋଡି ମାଛ ଏଇଟା।
ତୋଡ଼ି ମାଛ।
ହଁ, ତୋଡିଟା, ତୋଡିଟା।
ଏ ଇଆଡ଼େ ଫୋପାଡ଼ି ଏ ମିଟୁ ନା, ଏ ଇଆଡ଼େ ଫୋପାଡ଼ି, ଭିଡିଓ କରା ଫୋପାଡ଼ି।
ଏଇଟା ତୋଡିଟା, ତୋଡିଟା।
ଆରେ ଏଟା କଣ?
ତୋଡି, ତୋଡି, ତୋଡି ମାଛୁଟା, ତୋଡି ମାଛୁଟା।
ନାଇଁ, ଏଇଟା ଆଉ ଗୋଟେ ମାଛ ଭାଇ ତାଙ୍କ ଆଗରେ ପଇଲା।
ସବୁ ବଡ।
ଆଣରେ ଏ ଟୋକା, ଏଠିକି ଆଇଲୁ। କଣ କୋଚିଲାଟା?
ଏ ତାଙ୍କ ଆଗରେ ପଡିଗଲା, ମିଟୁ ବାଡେଇଲା।
ଆରେ ମାଛ।
କୋଚିଲା, କୋଚିଲା, କୋଚିଲା ସାପଟା ଖିଆ ହବ।
ଏଟା କଣ ପା?
ଦେଖେଇଲୁ। ଏଇଠି ଏଇଟା କୋଚିଲା ସାପଟା ବାଡା ହେଇଗଲା, ତାକୁ ମଧ୍ୟ ଖିଆ ହଉଛି।
ତମେ ଯଦି ଖାଇଦବ ତତେ ଫୋପାଡ଼ି ଦେଇ।
2,000 years later.
ତ ସାଙ୍ଗମାନେ ଦେଖନ୍ତୁ ଏବେ ପାଣିର ଅବସ୍ଥା କିପରି ହେଲାଣି। ମୁଁ ଏବେ ପ୍ରାୟ 2 ଘଣ୍ଟା ହେଲା ଏଠି ବସିଲେଣି। ତ 2 ଘଣ୍ଟା ହେଲା ମାନେ ଏବେ ମାଛ ଧରି ଚାଲିଛନ୍ତି। ତ ଦେଖିପାରୁଥିବେ ପାଣିର ଅବସ୍ଥା ଯୋଉ ଭଳିଆ ହେଲାଣି, ତ ବହୁତ କଳା ପଡ଼ିଗଲାଣି ପାଣି ଏବଂ ପଙ୍କାଳିଆ ହେଇଗଲାଣି, ଯେହେତୁ ପଙ୍କ ଅଛି ପୋଖରୀରେ ପ୍ରବଳ। ତ ପାଣି ତ ଏମିତି ହେଇଗଲାଣି। ତ ଆପଣଙ୍କୁ କେମିତି ଲାଗୁଛି ଏ ଦୃଶ୍ୟଟା, ଆପଣ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ତା ଛଡ଼ା ଭାଇମାନେ, ଆପଣମାନେ ତ ଟୋଟାଲ ଦେଖିଦେଲେ ଆମ ଗାଁରେ କେମିତି କ'ଣ ମାଛ ଧରୁଛନ୍ତି। ଆଜି ପାଣି ମଧ୍ୟ ଘାଣ୍ଟି ଦେଲେଣି। ତ ଏବେ ପାଖାପାଖି ଗୋଟେ ହୋଇଗଲାଣି, ତ ଦିନ ଗୋଟାଏ। ତ ଆପଣମାନେ ତ ଦେଖିଲେ ସବୁକିଛି। ତ ଆପଣଙ୍କୁ ଗୋଟିଏ କଥା କହିଦେଉଛି, ଯଦି ବି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଲାଗିଛି, ତ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଯେତେ ବି ସେତେ ସେୟାର କରିଦେବେ। ତ ଦେଖା ଗୋଟେ ନୂଆ ଭିଡ଼ିଓ, ନୂଆ ଅପଡ଼େଟ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।